ନମସ୍କାର, ଆଜି ଆମେ ବନେଇବା ଛୁଇଁ ପିଠଉ, ଯେଉଁଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଆଉ ଏଇଟା ସୁପର ହେଲ୍ଦି ମଧ୍ୟ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଛୁଇଁକୁ ଭଲ ଭାବରେ ଧୋଇ ତାକୁ କାଟିକି ଧୋଇ ଦେଇଛି ଭଲ ଭାବରେ। ଏବେ ମୁଁ ଗୋଟେ କରେଇରେ ତାକୁ ସିଝିବା ପାଇଁ ଲୁଣ ଆଉ ହଳଦୀ ପକେଇକି ଟିକେ ସିଝେଇ ନେବି। ତ ଏବେ ଦେଖନ୍ତୁ, ଛୁଇଁଟା ଆମର ସିଝିଗଲାଣି। ତ ଏବେ ମୁଁ ଏଇଟା କାଢ଼ିକି ସାଇଡ଼୍ କରିନେଉଛି। ଏବେ ଛୁଇଁ ପାଇଁ ଆମେ ବ୍ୟାଟର ବନେଇ ନେବା। ସେଥିପାଇଁ ମୁଁ 2ଟା ସ୍ପୁନ୍ ବେସନ ନେଇଯାଇଛି। ସେଥିରେ ରେଡ଼୍ ଚିଲି ପାଉଡ଼ର, ହଳଦୀ, ଲୁଣ, ବା ସେତିକି, ଆଉ କିଛି ନୁହଁ। ସେତିକି ପକେଇକି ଆମେ ତାକୁ ଗୋଟେ ଟିକେ ପାଣି ଅଳ୍ପ ଅଳ୍ପ ପକେଇକି ତାକୁ ମିକ୍ସ କରିନେବା। ଦେଖନ୍ତୁ, ବ୍ୟାଟରଟା ଆମର ଏବେ ରେଡ଼ି ହେଇଗଲା। ତ ମୁଁ ଏବେ ଗୋଟେ ପ୍ୟାନରେ ତେଲ ଗରମ କରିନେଉଛି। ସେ ଛୁଇଁକୁ ମୁଁ ଏମିତି ସେ ବ୍ୟାଟରରେ ଏମିତି ଟିକେ ଟିକେ ବୁଡ଼େଇକି ତାକୁ ମୁଁ ଭାଜିବା ପାଇଁ ଏମିତି ତାପରେ କରେଇରେ ତାକୁ ସବୁ ଏମିତି ଗୋଟେ ଗୋଟେ କରି ରଖିନେବି। ଏବେ ଟିକେ ତାକୁ ଆମେ ଓଲଟେଇ ନେବା। ୟାକୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, ହାଇ ଫ୍ଲେମ୍ରେ କଲେ ଏଇଟା ପୋଡ଼ିଯିବ ବେସନଟା। ଏବେ ଛୁଇଁଟା ହେଇଗଲାଣି, ଦେଖନ୍ତୁ। ତ ଏଇଟା ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏମିତି ପ୍ରୋସେସ୍ରେ ଆପଣ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ। ଛୋଟ ପିଲାମାନେ ବି ଯେଉଁମାନେ ଛୁଇଁ ଖାଇବାକୁ ପସନ୍ଦ କରନ୍ତିନି, ଏଇ ପ୍ରୋସେସ୍ରେ କଲେ ସେମାନେ ନିଶ୍ଚିତ ଖାଇବାକୁ ଭଲ ପାଇବେ। ତ ଏଇଟା କେମିତି ଲାଗିଲା ଆପଣଙ୍କୁ, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ।